ଯାହା ରହିଛି ବର୍ତ୍ତମାନ ସବୁଠୁ ବଡ଼ ଖବର ଆମ ନିକଟରେ ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରୁ, ଯାହାକି ରହିଛି ଆଜି ଦିନର ସବୁଠୁ ବଡ଼ ଖବର। ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ଆଶ୍ରମ ବାଲିକୁଦା ଗ୍ରାମର ଧଡ଼ି ରାଉତଙ୍କ ପୁଅ ବନ ରାଉତ କୌଣସି କାରଣକୁ ନେଇ ଆଜି ବାଲିକୁଦା ସେତୁ ଉପରୁ ଲୁଣା ନଦୀକୁ ଡେଇଁ ପଡ଼ି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିକିରି ଖୋଜାଖୋଜି ଜାରି ରଖିଛନ୍ତି। ଯାହା ଥିଲା ଆଜି ଦିନର ସବୁଠୁ ବଡ଼ ଖବର। ଖବର ଉପରେ ନଜର ପକାନ୍ତୁ। ଖବରଟି ରହିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରୁ। ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ଆଶ୍ରମ ବାଲିକୁଦା ଗ୍ରାମର ଧଡ଼ି ରାଉତଙ୍କ ପୁଅ ବନ ରାଉତ କୌଣସି କାରଣକୁ ନେଇକରି ଆଜି ବାଲିକୁଦା ସେତୁ ଉପରୁ ଲୁଣା ନଦୀକୁ ଡେଇଁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିକରି ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ପାଇପାରିନାହାନ୍ତି ଅଗ୍ନିଶମ ବିଭାଗ।